କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ସନ୍ତୋଷ କୁମାର ମିଶ୍ର ଗୁରୁବାର ଓଡ଼ିଶା ପ୍ରଶାସନିକ ସେବାରୁ ଅବସର ନେଇଛନ୍ତି। ଡକ୍ଟର ମିଶ୍ର ଜଣେ ଦକ୍ଷ ପ୍ରଶାସକ ତଥା କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ହୋଇଥିବାରୁ ତାଙ୍କର ଲୋକପ୍ରିୟତା ପାଇଁ ଯାଜପୁର ରୋଡ ସିଭିଲ ସୋସାଇଟି ଓ କାଳୀପୂଜା ଶାନ୍ତି କମିଟି ପକ୍ଷରୁ ସ୍ଥାନୀୟ କେଏନ୍ଡିଏ ସେଲିବ୍ରେସନ ମଣ୍ଡପଠାରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶାନ୍ତି କମିଟିର ଆବାହକ ବିଦ୍ୟାଧର ମହାନ୍ତି ଅଧ୍ୟକ୍ଷତା କରିଥିଲେ। ସିଭିଲ ସୋସାଇଟିର ଆବାହକ ଆଇନଜୀବୀ ବିବେକାନନ୍ଦ ମହାନ୍ତି ପ୍ରଶାସନିକ ଅଧିକାରୀ ଡକ୍ଟର ମିଶ୍ରଙ୍କର ପ୍ରଶାସନିକ ଦକ୍ଷତା ଓ ଲୋକପ୍ରିୟତା ଉପରେ ଆଲୋକପାତ କରିଥିଲେ। ଏହି ସଭାରେ ବ୍ୟାସନଗର ପୌର ପରିଷଦର ଉପନଗରପାଳ ସୁଭାଷ ଚନ୍ଦ୍ର ବଳ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଚନ୍ଦ୍ରମଣି ସାମଲ, ମିଳନ କମିଟି ସମ୍ପାଦକ ଶିଶିର କୁମାର ରାଉତ, ନବ ଉତ୍କଳ ମହିଳା ସମିତି ସମ୍ପାଦିକା ଜୟନ୍ତୀ ଜେନା ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଶାସକ ଡକ୍ଟର ମିଶ୍ରଙ୍କ ଦକ୍ଷତା ଓ କାର୍ଯ୍ୟଶୈଳୀ ଉପରେ ବକ୍ତବ୍ୟ ରଖିଥିଲେ। ଡକ୍ଟର ମିଶ୍ର ଜଣେ ସୁପ୍ରଶାସକ ସହ ସାହିତ୍ୟ, ସଂସ୍କୃତି ଓ କଳା ପ୍ରତି ତାଙ୍କର ପ୍ରତିଭାକୁ ଉପସ୍ଥିତ ବକ୍ତାମାନେ ଭୂୟସୀ ପ୍ରଶଂସା କରିବା ସହ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ହୋଇ ମଧ୍ୟ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ। ବ୍ୟାସନଗର ତଥା ସମଗ୍ର ଯାଜପୁର ଜିଲ୍ଲାରେ ତାଙ୍କର ଲୋକପ୍ରିୟତା ଆଶାତୀତ ଭାବେ ବୃଦ୍ଧି ପାଇଥିଲା। କଳିଙ୍ଗନଗର ନଗର ଶିଳ୍ପାଞ୍ଚଳର ବିସ୍ଥାପିତ ଶ୍ରମିକ ଏବଂ ବ୍ୟାସନଗର ସହରର ବହୁ ସମସ୍ୟାକୁ ଗୁରୁତ୍ୱ ଦେଇ ସୁଚାରୁ ରୂପେ ସମାଧାନ କରି ଜନମାନସର ହୃଦୟ ଜିଣିପାରିଥିଲେ। ଦୀର୍ଘ 5 ବର୍ଷ ଧରି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରିବା ସହ ବ୍ୟାସନଗର ପୌର ପରିଷଦର ପ୍ରଶାସକ ଭାବେ 2 ବର୍ଷ କାର୍ଯ୍ୟନିର୍ବାହୀ ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରି ସହରର ବିକାଶ ଧାରାକୁ ଆଗେଇ ନେଇଥିଲେ। ଏତଦ୍ ସହିତ କେଏନ୍ଡିଏ ସମ୍ପାଦକ ଭାବେ କାର୍ଯ୍ୟନିର୍ବାହ କରି ବହୁ ସୁନାମ ଅର୍ଜନ କରିଥିଲେ, ଯାହା ବ୍ୟାସନଗର ସହରବାସୀଙ୍କ ମନରେ ସବୁଦିନ ପାଇଁ ସ୍ମୃତି ହୋଇ ରହିବ ବୋଲି ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଡକ୍ଟର ମିଶ୍ର ନିଜକୁ ଜଣେ ପ୍ରଶାସନିକ ଅଧିକାରୀ ଭାବେ ଲୋକଙ୍କ ନିକଟରେ ନ ରଖି ସେମାନଙ୍କ ସମସ୍ୟାଗୁଡ଼ିକୁ ଗୁରୁତ୍ୱ ଦେଇ ସେବା ମନୋଭାବରେ ସମାଧାନ ପାଇଁ ଆପ୍ରାଣ ଚେଷ୍ଟା କରିଥିବା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ବ୍ୟାସନଗର ସହରବାସୀଙ୍କ ସାହାଯ୍ୟ, ସହଯୋଗ, ଭଲ ପାଇବା ଏବଂ ଆଜିର ଏହି ସମ୍ବର୍ଦ୍ଧନା ସଭା ତାଙ୍କର ସବୁଦିନ ପାଇଁ ମନେ ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଶେଷରେ ସିଭିଲ ସୋସାଇଟିର ବରିଷ୍ଠ ସଭ୍ୟ ସନ୍ତୋଷ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଜୀବନଶୈଳୀ କହିବାକୁ ବହୁତ କଥା ଅଛି ଆଜ୍ଞା। ମୁଁ ବହୁତ ପାଖରୁ ଏ ଲାଇଫକୁ ଦେଖିଛି। ମୁଁ ଯଦି କହିବି, ଧୈର୍ଯ୍ୟ ଆପଣମାନଙ୍କ ରହିବନି ଏତେ ସମୟ ବସିବାରେ। ବିଭିନ୍ନ ମୁଁ ବିଡ଼ିଓ ହୋଇ କାମ କରିଛି ଆଜ୍ଞା। ଆଉ ଯେଉଁ ଏରିଆରେ କାମ କରିଛି, ସେଠି 3 ମାସରୁ 4 ମାସ କେହି ରହିନାହାନ୍ତି। କଲେକ୍ଟରଙ୍କ ଡ୍ରାଇଭରକୁ କଲେକ୍ଟର ଆଗରେ ମଧ୍ୟ ମାଡ଼ ହେଇଛି, ବିଡ଼ିଓଙ୍କୁ ବାଡ଼େଇଛନ୍ତି, ମାରିଛନ୍ତି ତାଙ୍କୁ। ସେମାନେ ବାହାରେ ଅଫିସ କରନ୍ତି, କେହି ସେଠି ଯାଆନ୍ତିନି ଡରିକି। କାହିଁକି? ସମସ୍ତଙ୍କ ପାଖରେ ଅଣ୍ଟାରେ, ଗୋଡ଼ରେ ସବୁ ପିସ୍ତଲ ଥାଏ, ରିଭଲଭର ଥାଏ ଏବଂ ଗୋଟେ ଆଣ୍ଟି ସୋସିଆଲର ହବ୍ ସେଇଟା। ଏପଟେ ହେଉଛି ଗତି ରାଉତ ପାଟଣା କଟକର, ସେପଟେ ହେଉଛି ବିରିଡ଼ି। ମୁଁ ବିରିଡ଼ିର ବିଡ଼ିଓ ଆଜ୍ଞା, ମୋତେ ବହୁତ ଡକାଡକି କରି କଟକରୁ ନେଇକି ଆମର ବର୍ତ୍ତମାନ ଯେ ଚିଫ୍ ସେକ୍ରେଟାରୀ ଅଛନ୍ତି, ସେ ମୋତେ ସେଠି ପଠେଇଥିଲେ, ବୁଝେଇଥିଲେ। କହିଲେ ପଞ୍ଚାୟତ ଇଲେକ୍ସନ୍ ସେଠି ହେଇପାରୁନି, 8, 10, 12ଟି ପ୍ରିଜାଇଡ଼ିଂ ଅଫିସର ଗଛରେ ବନ୍ଧା ହେଉଛନ୍ତି ପ୍ରତି ପଞ୍ଚାୟତ ଇଲେକ୍ସନରେ, ଜେନେରାଲ ଇଲେକ୍ସନରେ। ଆଉ ସେତେବେଳେ ବାକ୍ସ ଥିଲା, ବାକ୍ସ ଫୋପଡ଼ା ହୁଏ। ତମେ ଖାଲି ଏଇଟା ମ୍ୟାନେଜ୍ କର, 6 ମାସ ପରେ ମୁଁ ନେଇ ଆସିବି। ମୁଁ କହିଲି, ସାର୍, ଶୁଣିଲି ପୁରା ଏବେ କ'ଣ 2ଟା ମର୍ଡ଼ର ହେଇଛି ଏଇଠି ଆଉ ଇଏ ହେଇଛି। ମୁଁ ଆଜ୍ଞା ହେଠି ମୋତେ କୁହନ୍ତୁନି। କାରଣ ତମେ ହିଁ ପାରିବ। ଆପଣ ବିଶ୍ୱାସ କରନ୍ତୁ, ମୁଁ କହିବି ଆପଣ ଗପ ଭଳିଆ ଲାଗିବ। ମୁଁ ଆଗ ଦେଖିବାକୁ ଗଲି। ମୁଁ ଯେତେବେଳେ ଶୁଣିଲି ଏଇ ଘରଟା ତାଲା ପଡ଼ିଛି, ଏବେ ମୁଖା ପିନ୍ଧିକି ଆସିଲେ, ଢା ଢା କରି ବୁଲେଇ ଦେଲେ, 2ଟା ସଫା, ଗୋଟେ ମେଡ଼ିକାଲରେ ପଡ଼ିଛି। ସେ ଘର ତାର ବ୍ଲଡ଼ ସେଟ୍ ଫେଟ୍ ନେଇକି ଷ୍ଟେନ୍ ସବୁ ତାକୁ ତାଲା ପଡ଼ିଛି। ଆଉ ସେପଟେ ଗତି ରାଉତ ପାଟଣା ତ ଡନ୍ ସମସ୍ତେ ଆଜ୍ଞା। ସେଠି କ୍ରିମିନାଲ ତାଙ୍କର ଆକ୍ଟିଭିଟିସ୍ କରିବେ, ଏପଟେ ରହିବେ। ଇଏ ଜଗତସିଂହପୁର, ସିଏ ହେଉଛି କଟକ, କନ୍ଦରପୁର ମଝିରେ। ଚିନ୍ତା କରନ୍ତୁ, ମୁଁ ଯେତେବେଳେ ଜଏନ୍ କଲି, ଏତେ ଏତେ ବାଲି, ବିଲୁଆ ଖାଇ ନଦୀକି ଲାଗିକି। 1983 ମସିହା 82 କଥା ମନେ ପକାନ୍ତୁ, ଛବିରାଣୀ ହତ୍ୟାକାଣ୍ଡ ହେଇଥିଲା, ଏଇ ବ୍ଲକର ଜିପ୍ ହିଁ ବ୍ୟବହାର ହେଇଥିଲା। ସେ ବିଡ଼ିଓ ସସ୍ପେଣ୍ଡ ହେଇଥିଲେ, 20 ଜଣ ଆଜ୍ଞା ଯାଇଥିଲେ ଜେଲକୁ, କେତେ ମରିଗଲେଣି। ମୁଁ ଗଲାବେଳେ ଯେଉଁ ଥିଲେ, କହିଲେ ଆଜ୍ଞା ଇଏ ସେ ବୁଢ଼ା ହେଇକି ଯେଉଁ ବସିନି, ସେଇ ଭିତରେ ଥିଲା, ଜେଲରୁ ଏବେ ଆସିଛି। ଇନ୍ କରପସନ୍, ଆମ ପ୍ରଶାସନ zero tolerance in corruption. You just imagine, 38 ବର୍ଷ ଚାକିରି କରି ଆଜି ମୁଁ ବିନ୍ଦାସରେ କହିପାରୁଛି, I am a successful officer.
Successful employee of this government. ୟାଠୁ ମୋ ପାଇଁ ଆଉ କ'ଣ ଆଜ୍ଞା ଥାଇପାରେ? ଦେଖନ୍ତୁ, ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଆପଣମାନଙ୍କର ମୁଁ ପାଇଛି, ସେଇଟା ମୋ ପାଇଁ ହେଉଛି ଗୋଟେ ବହୁତ ବଡ଼ ରିୱାର୍ଡ଼। ତାର କାରଣ ଆପଣମାନଙ୍କର ଯେଉଁ ଭଲ ପାଇବା ଆଉ ଯେଉଁ ବ୍ଲେସିଂସ୍, ଯେଉଁ ଆଶୀର୍ବାଦ, ଏଥିରେ ମୋର କେଉଁ ଜନ୍ମର ପାପ ଆଜ୍ଞା କ୍ଷୟ ଆପଣମାନେ ସବୁ କରିଦେଇଛନ୍ତି। ଏଇଟା ମନେ ରଖିଥାନ୍ତୁ, ମୁଁ କହୁଛି ଆପଣଙ୍କୁ। ଯେତେବେଳେ ସମୂହ ପ୍ରାର୍ଥନା କରାଯାଏ, ତାର ଜାଣିଛନ୍ତି କେତେ ଭ୍ୟାଲ୍ୟୁ ଅଛି ତା ପଛରେ? ଆପଣମାନ ଯେଉଁ ଭଲ ପାଇବା, ଏଇଟା ଆପଣଙ୍କୁ ଜବରଦସ୍ତି କେହି ଡକା ହେଇନି ଏଠି। ଆପଣଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଭଲ ପାଇବା, ମୋର ଆପଣମାନଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ଆପଣମାନଙ୍କୁ ଟାଣି ଆଣିଛି ଏଠିକି। ଏଇଟା ଛୋଟିଆ କଥା ନୁହେଁ। ଆଉ ଏଇଟା it will give a great message to all, not even to this district but also in all districts of this state. ଛୋଟିଆ କଥା ନୁହେଁ ଆଜ୍ଞା। ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, 3 ବର୍ଷ ପରେ ଆପଣ 3/4 ଲୋକ ଶତ୍ରୁ କରିଦେଇଥିବେ। ମୋର ଭାଷା ନାହିଁ କିଛି କହିବା ପାଇଁ। ଆକ୍ଚୁଆଲି ଏ ସହର, ଏ ଯାଜପୁର ରୋଡ଼ ବ୍ୟାସନଗରବାସୀ ତାଙ୍କର ହୃଦୟରେ ମୋତେ ସ୍ଥାନ ଦେଇଛନ୍ତି। ଏଇଟା ମୋ ପାଇଁ ଗୋଟେ ବଡ଼ ରିୱାର୍ଡ଼। ଦୀର୍ଘ 38 ବର୍ଷ କାଳ ସରକାରୀ ଚାକିରି କ୍ଷେତ୍ରରେ ରହି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ, ଏଇଟା ମୋ ପାଇଁ ଆଜ୍ଞା ଗୋଟେ ବଡ଼ ପୁରସ୍କାର। ମୁଁ ଧନ୍ୟବାଦ ଯେତେ ଦେଲେ ବି କମ୍ ହେବ ଏ ସହରବାସୀଙ୍କୁ, ଏ ସହର ଜନସାଧାରଣଙ୍କୁ, ସମସ୍ତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ, ଯେଉଁମାନେ କି ସେମାନଙ୍କର ଆଶୀର୍ବାଦ ମୋତେ ଦେଇଛନ୍ତି, ମୋ କାର୍ଯ୍ୟକ୍ଷେତ୍ରରେ ସହଯୋଗର ହାତ ବି ବଢ଼େଇଛନ୍ତି, ବିଭିନ୍ନ ସମସ୍ୟା ନେଇକି ଆସିଛନ୍ତି। ମୁଁ ବଡ଼ ବିଭିନ୍ନ ସ୍ପିୟରକୁ, ବିଭିନ୍ନ ସେକ୍ଟରକୁ ଯେଉଁଭଳି ଭାବରେ ମ୍ୟାନେଜ୍ କରିବା ପାଇଁ ସେମାନେ ମୋତେ ମନୋବଳ ଦେଇଛନ୍ତି, ମୁଁ ସେଥିପାଇଁ ସେମାନଙ୍କ ପାଖରେ ଚିର ଋଣୀ। ବିଶେଷ କରି ଏଭଳି ଜଣେ ପ୍ରଶାସନିକ ଅଧିକାରୀ, ତାଙ୍କର ବିଦାୟକାଳୀନ ସଭା, ଯାହାକି ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା, ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏ ସହରର ବହୁତ ନାମୀ ଦାମୀ ଲୋକ ସେମାନେ, ଆପଣ ଜାଣିଛନ୍ତି, ବରିଷ୍ଠ ଆଇନଜୀବୀ, ମାନେ ଟ୍ରେଡ୍ ୟୁନିୟନ ଲିଡର, ଆଇନଜୀବୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ବି ଅଛନ୍ତି। ଏବଂ ଏଇ କାଳୀ ପୂଜାର ଆପଣ ଶାନ୍ତି କମିଟିର ସମସ୍ତ କର୍ମକର୍ତ୍ତା, ବିଭିନ୍ନ ପୂଜା ମଣ୍ଡପର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏଇଠି ବରିଷ୍ଠ ନାଗରିକ ମଞ୍ଚ, ବରିଷ୍ଠ ସ୍ୱାସ୍ଥ୍ୟ ମଞ୍ଚ ସମସ୍ତ କର୍ମକର୍ତ୍ତା ଆଉ ଅନେକ ଜନସାଧାରଣ ତାଙ୍କର ଭଲ ପାଇବା ଦେଇ ସେ ଆଜି ମୋର ଏଇ ଦୀର୍ଘମୟ ଯେଉଁ ଚାକିରି ଜୀବନର ଶେଷ ସନ୍ଧ୍ୟା, ଏଇ ଶେଷ ସନ୍ଧ୍ୟାରେ ସେମାନେ ମୋତେ ଆଜି ଋଣୀ କରିଦେଲେ। ତେଣୁ ମୁଁ ମୋର ଗଭୀର ଆତ୍ମାରୁ ମୁଁ ସେମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ଏ ସହରବାସୀ ବିଭିନ୍ନ କାର୍ଯ୍ୟକ୍ରମରେ, କାଳୀ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜାରେ ପ୍ରଶାସନକୁ ଏତେ ସାହାଯ୍ୟ କରିଛନ୍ତି, ଯେଉଁ ସହଯୋଗ କରିଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଏ ସହରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମୋ ପାଇଁ ନିଶ୍ଚିତ ରୂପେ ଗୋଟେ ଚିରସ୍ମରଣୀୟ ହେଇ ରହିବ ମୋ ଜୀବନରେ। ଏବଂ ସେମାନେ ମଧ୍ୟ ମୋତେ ଯେଉଁଭଳି ଭାବରେ ଉତ୍ସାହ ଦେଇଛନ୍ତି, ସେମାନଙ୍କ ପାଇଁ ମୁଁ ଚିର ଋଣୀ। ଧନ୍ୟବାଦ।
ହେଲା। ଆଜି ଆମେ ତାଙ୍କର ଅବସରକାଳୀନ ସଭା ଆମେ ଯେଉଁ ସମ୍ବର୍ଦ୍ଧନା ଦେଲୁ ଏବଂ ଆପଣମାନେ ମଧ୍ୟ ବରିଷ୍ଠ ସାମ୍ବାଦିକ ଏବଂ ବରିଷ୍ଠ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆପଣମାନେ ଯେଉଁଭଳି 5 ବର୍ଷ ଧରି ତାଙ୍କ କାର୍ଯ୍ୟକଳାପରେ ଯେଉଁ ସହଯୋଗ କରିଛନ୍ତି, ସହରର ଅନେକ ସ୍କିମ୍ ଆମେ ମଧ୍ୟ ମୋବିଲାଇଜଡ଼ ହେଇଛୁ। କେବେ କୌଣସି ଅଫିସର ଯାଇଛନ୍ତି, କେବେ ଆଉଟସାଇଡ଼ର ଏଜେନ୍ସି, ଆଜି ସିଭିଲ୍ ସୋସାଇଟି କୁହନ୍ତୁ, ମା କାଳୀପୂଜା ଶାନ୍ତି କମିଟି ହେଉ ବା ବିଭିନ୍ନ ଗଣସଂଗଠନ ସହରର, ଆଜି ଯେଉଁଭଳି ନିଜର ବକ୍ତବ୍ୟ ରଖିଲେ, 2 ଘଣ୍ଟା ଧରି ସମସ୍ତଙ୍କ ନିଜ ବକ୍ତବ୍ୟ ରଖିଲେ, ସହରର ଅନେକ ଅଧୁରା କାର୍ଯ୍ୟର କିଭଳି ତ୍ୱରିତ ପଦକ୍ଷେପ ନେଇଛନ୍ତି, ଆଜି ତାଙ୍କ ମୁହଁରୁ ଶୁଣି ଆମକୁ ଆନନ୍ଦ ଲାଗିଲା।
ବ୍ୟାସନଗରବାସୀ ନିଶ୍ଚିତ ଗର୍ବିତ। ଏଇଭଳି ଜଣେ ପଦାଧିକାରୀ 38 ବର୍ଷ ଚାକିରି କଲା ପରେ ଆଜି ଅବସର ନେଇଛନ୍ତି। ତାଙ୍କର ଯେଉଁ ଏକ୍ସପିରିଏନ୍ସ ଆମକୁ ଦେଲେ, ଆମର ବି ବହୁତ ଶିଖିବାର ଅଛି। ଆମେ ଆଶା କରୁଛୁ ସେ ଦୀର୍ଘଜୀବୀ ହୁଅନ୍ତୁ, ତାଙ୍କ ଜୀବନ ସୁଖମୟ ହେଉ ଏବଂ ଆଗାମୀ ଦିନରେ ମଧ୍ୟ ବ୍ୟାସନଗର ପ୍ରତି ତାଙ୍କର ସହଯୋଗ ଜାରି ରହିବ ବୋଲି ସେ ମଧ୍ୟ ବକ୍ତବ୍ୟ ରହିଥିବ। ଆମେ ତା ଅଶେଷ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।